ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ ରେଡ଼ି ସେଡ଼ି ହେଇକି କୁଆଡ଼େ ବାହାରିଲି। ଆଜି ବହୁତ ଦୁଃଖ ଲାଗୁଛି, ଯେଉଁଟାକି ବାବା ଆଜି ପଳାଉଛନ୍ତି ନବରଙ୍ଗପୁର। ତ ଫାଇନାଲି ଆମେ ସମସ୍ତେ ତାଙ୍କୁ ଛାଡ଼ିବାକୁ ଆଜି ଯାଉଛୁ ନବରଙ୍ଗପୁର, ମାନେ ଗାଡ଼ି ନେଇକି ଯାଉଛୁ। ଫାଇନାଲି ଆମେ ଏଠି ସବୁ ବାହାରି ପଡ଼ିଲୁ। ରାକେଶ ଆଉ ହର୍ଷିତ ଆମକୁ ମାନେ ବିଦାୟ ଦେଉଛନ୍ତି। ଏଠି ଆମେ ପେଟ୍ରୋଲ ଟାଙ୍କି ଜଷ୍ଟ ପେଟ୍ରୋଲ ଟିକେ ପକେଇଲୁ, ପୁଣି ଆମେ ଆମର ନବରଙ୍ଗପୁର ଗସ୍ତ କଲୁ, ଯେଉଁଟାକି ଆମେ ବାହାରି ପଡ଼ିଲୁ। ସମସ୍ତେ ବାହାରିଲେ, ମୋ ଜିଜୁ, ଦିଦି, ଭାଇନା ଆଉ ମୁଁ, ଅଙ୍କୁ, ମାମୁନ, ଆମେ ସବୁ ବାହାରି ପଡ଼ିଲୁ। ଫାଇନାଲି ଆସି ମାଥିଲି ପହଞ୍ଚିଗଲୁ। ମାଥିଲିରେ, ମାଥିଲି ତ ନାଇଁ, ଏଇଟା ହେଉଛି ପାଙ୍ଗାମ। ପାଙ୍ଗାମ ଆସିକି ପହଞ୍ଚିଗଲୁ। ପାଙ୍ଗାମରେ ଲସି ପିଇଲୁ ସେଇ ଦୋକାନରୁ। ଲସି ନେଇଛୁ, ପିଇନି, ରଖିଛୁ, ଆପଣମାନଙ୍କୁ ଦେଖେଇବି। ଏଇଠି ଆସିଲେ ମାଥିଲି ପହଞ୍ଚିଗଲୁ, ଯେଉଁଟାକି ଆମେ ଏଇଠି ଟିଫିନ୍ କରିବୁ। ତ ଟିଫିନରେ ଭାଇ ନେଲେ ଇଡ଼ଲି, ସାମ୍ବର, ଚଟଣି, ବହୁତ ଟେଷ୍ଟ ଥିଲା। ତାପରେ ଏଇଟା ଥିଲା ଆମର ଦୋସା। ଆମେ ସବୁ ଦୋସା ଖାଇଲୁ। ଫାଷ୍ଟ ଇଡ଼ଲି ଖାଇଲୁ, ତାପରେ ଦୋସା ଖାଇଲୁ। ତ ଫାଇନାଲି ଆମର ଟିଫିନ୍ ସରିଲା, ଆମେ ପଳେଇ ଆସିଲୁ ବୈପାରିଗୁଡ଼ା। ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ବୈପାରିଗୁଡ଼ା। ତାପରେ ଧୀରେ ଧୀରେ ଆମେ ଯେସିକି ପହଞ୍ଚିଗଲୁ ଜୟପୁର। ତ ମାଥିଲି ଆପଣମାନେ କେବେ ଆସିଲେ ସେଇ ହୋଟେଲରେ ଖାଆନ୍ତୁ, ବହୁତ ଟେଷ୍ଟି। ରାସ୍ତାରେ ଆମେ କିଣିଲୁ କାକୁଡ଼ି, ତା ସହିତ ଆମର ଲସି। ପୁରା ବହୁତ ମଜା କରିକି ଆମେ ସମସ୍ତେ ଗଲୁ। ବାବାଙ୍କୁ ଛାଡ଼ି ଦେଉଛୁ, ବାବାଙ୍କୁ ତାଙ୍କ ମାନେ ନବରଙ୍ଗପୁର ନେଇକି ପହଞ୍ଚେଇ ଦେଉଛୁ। ସେଇଟା ଗୋଟେ ମନରେ ଦୁଃଖ ଟିକେ ଲାଗୁଛି, ବଟ୍ ଆମ ଜର୍ଣ୍ଣିଟା ବହୁତ ଭଲ ଲାଗିଲା। ଆମେ ପୁରା ମଜାମସ୍ତି କରିକି ଗଲୁ। ଫାଇନାଲି ଆପଣମାନଙ୍କୁ ଯେଉଁ କହୁଥିଲି ପାଙ୍ଗାମରୁ ଆମେ ଲସି ନେଇଥିଲୁ, ସେଇଟା ହେଉଛି ଏଇ ଲସି, ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ଭାରତମାଳାର ବ୍ରିଜଟା, ଯେଉଁଟାକି ନବରଙ୍ଗପୁର ଗଲାବେଳକୁ ଏଇଟା ରାୟପୁର ଯାଇପାରିବେ, ନବରଙ୍ଗପୁର ରାୟପୁର ଅଛି। ତ ଫାଇନାଲି ଏମିତିଆ ଧୀରେ ଧୀରେ ଯାଇ ଯାଇ ଆମେ ପହଞ୍ଚିଗଲୁ ନବରଙ୍ଗପୁର। ଅଙ୍କୁ ପୁରା ଏନ୍ଜୟ କରୁଛି ଅଜାଙ୍କ ପାଖରେ ବସିକି। ତ ଫାଇନାଲି ଆମେ ଚାଲିଲୁ। ଝିଅ ପଛପଟେ ବସିଛି, ଆମେ ସବୁ ଆଗୁଆ ବସିଛୁ, ସେ ବି ତାର ଏନ୍ଜୟ କରିକି ପଛପଟେ ମସ୍ତି ମଜା କରିକି ବସିଛି। ଆମେ ଆମର ଚାଲିଲୁ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ମୁଁ ପହଞ୍ଚିବାର ମାନେ ଦେଖି ଭିଡ଼ିଓଟା ଆପଣମାନଙ୍କୁ ସୁଟ୍ କରିପାରିଲିନି। ଫାଇନାଲି ସମସ୍ତେ ଖାଇ ବସିଲୁ। ସେମାନେ ଖାଇସାରିଲେ ପରେ ଭାଉଜ, ମୁଁ, ଅପା ସମସ୍ତେ ଖାଇଲୁ। ପିଲାମାନେ ବି ଖାଇସାରିଲେ। ହେଇଗଲାଣି ପୁରା 1:30, 2:30 ପାଖାପାଖି ହେଇଗଲାଣି। ଆମେ 3ଟାରେ ବାହାରି ପଡ଼ିଲୁ ସବୁ। ତ ଯେହେତୁ ମୁଁ ଫୋନ୍ ବି ଛାଡ଼ି ଦେଇଥିଲି ଅଧା ଦୂର ଆସିକି, ପୁଣି ଭାଇକୁ ଫୋନ୍ କଲାରୁ ଭାଇ, ଭାଉଜ, ଗଡୁ ସମସ୍ତେ ଆସିକି ମୋ ଫୋନ୍ ଆଣିକି ଦେଲେ। ତ ଫାଇନାଲି ସେଇଠୁ ଆମେ ବାହାରି ପଡ଼ିଲୁ। ତ ମାଇଁ ତାର ଆସିକି ଡେରି ମିଲ୍କ, କ୍ୟାଡ଼ବରିଜ୍ ଚକୋଲେଟ୍ ଦୁଇ ଜଣଙ୍କୁ ଦୁଇଟା ଆଣିକି ଦେଲେ। ଆଉ ସେମାନେ ପୁରା ଖୁସି, ମାଇଁକୁ ଚକୋଲେଟ୍ ଆଣିକି ଦେଇଛନ୍ତି ବୋଲି। ତ ସେମାନଙ୍କୁ ବାଏ ବାଏ କରିଦେଲୁ, ଆମେ ଚାଲିଲୁ। ତ ସେମାନଙ୍କର ବାଏ ବାଏ ଭଲ। ଆମ 3:30ରେ ଆମେ ବାହାରି ପଡ଼ିଲୁ ନବରଙ୍ଗପୁର, ଯେହେତୁ ଆମକୁ ମାଲକାନଗିରି ଆସିବାକୁ ପଡ଼ିବ। ତ ରାସ୍ତାରେ ପୁରା ମଜାମସ୍ତି କରିକି ପୁଣି ପଳେଇ ଆସିଲୁ। ତ ଜୟପୁର ଟିକେ ଆସିଲୁ। ଜୟପୁର ଆସିକି ଜୟପୁରରେ ଆମେ ଟିକେ ଏସ୍ଆର୍ ମଲ୍ ଯିବାର ଥିଲା, କିଛି ସପିଂ କଲୁ। ପିଲାମାନେ ପ୍ଲେ ଜୋନ୍ରେ ଖେଳିବେ କହିଲେ। ତ ବାଟରେ ଏଇଟା ହେଉଛି ମକା। ନବରଙ୍ଗପୁର ଆସିକି ଯଦି ମକା ନ ଖାଇବେ, ତା'ର ମଜା ଉଠେଇ ପାରିବେନି, ସେ ତା ମାନେ କିଛି ନୁହଁ। ତ ମକା ଯେଉଁଠି ପୋଡ଼ା ହେଉଛି, ସେ ଜାଗାକୁ ଆମେ ପଳେଇ ଆସିଲୁ। ଏଠି ସୁଇଟ୍ କର୍ନ ବି ମିଳୁଛି, ଦେଶୀ ମକା ବି ମିଳୁଛି। ତ ସୁଇଟ୍ କର୍ନଟା ପୋଡ଼ାଟା ଆମେ କିଣିଲୁ, ଯେଉଁଟାକି ଆମେ ଖାଇକି ନ ଖାଇବୁ। ଆଉ ଏଇଟା ହେଉଛି ଦେଶୀ ମକା। ଏଇଟା ଚାହିଁଲେ ପୋଡ଼େଇ ପାରିବେ ବା ସିଝେଇ ପାରିବେ ବି, ତରକାରୀ କି ଭଜା ବି ବନେଇ ପାରିବେ। ଦେଶୀ ମକାଟା ବହୁତ ଭଲ ଲାଗେ ସେଇଟା ଆଇଟମ୍ ବନେଇବାକୁ। ଆଉ ସୁଇଟ୍ କର୍ନଟା ପୋଡ଼ା ଚାଲିଛି, ସେ ପୋଡ଼ି ସାରିଲା ପରେ ଆମକୁ ଦେବେ, ଆମେ ନେଇକି ଯିବୁ। ତ ଏଇଟା ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି 50 ଟଙ୍କାର ମକା କିଣିଲି। ଭାଇ ବି କିଣିଲେ, ଯେଉଁଟାକି ମୋ ଜିଜୁ, ସେ ସୁଇଟ୍ କର୍ନ କିଣିଲେ। ମୁଁ ଏଇ ଦେଶୀ ମକା କିଣିଲି, ଯେଉଁଟାକି ସେ ଆମକୁ 5ଟା କହୁଥିଲା, 7ଟା ଖଣ୍ଡେ ଦେଲା। ନାଇଁ, 6ଟା କହୁଥିଲା, 50 ଟଙ୍କା 6ଟା କହୁଥିଲା, 7ଟା ଖଣ୍ଡେ ଦେଲା। ତ ସେଇ ଦେଶୀ ମକା ମୁଁ ଘରକୁ ନେଇକି ଆସିଲି। ଭାଇ ସୁଇଟ୍ କର୍ନ ନେଇକି ଆସିଲେ, ତା ସହିତ ଏଇ ପୋଡ଼ା ମକା ଆମେ ଆଣିଲୁ। ପୋଡ଼ା ମକାର ଟେଷ୍ଟଟା ବହୁତ ଭଲ ଥିଲା। ତ ଫାଇନାଲି ଆମେ ଏଇଠି ସବୁ ମକା କିଣିକି ନେଲୁ। ଆପଣଙ୍କୁ କହୁଥିଲେ ନା, ସୁଇଟ୍ କର୍ନ ଆମେ ପୋଡ଼ାଟା ନେଇକି ଆସିଲୁ। ୟମି ୟମି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ ଖାଇବାକୁ। ତାକୁ ଏମିତିଆ ମାଙ୍କଡ଼ ମାନେ ଯେମିତି ଖାଆନ୍ତି ନା, ସେମିତି ଆମେ ଦୁଇ ଭଉଣୀ ବସିକି ଏଇଠି ଖାଉଛୁ। ଏମିତିଆ ଖାଇବାର କିଛି ମଜା। ତ ଦେଖନ୍ତୁ, ତାଟା ବି ମୁଁ ଟିକେ ଖାଇଦେଉଛି, ସେ ମୋଟା ବି ଟିକେ ଖାଇଦେଉଛି। ଭାଇ ଆମକୁ ଦେଖି ହସୁଛନ୍ତି, ଏଇଟା ଦୁଇଟାକୁ ମାନେ ମାଙ୍କଡ଼ ମାଙ୍କିଡ଼ି ମାନେ ଯେମିତି।
ଛଡ଼େଇକି ଖାଇବେ, ଆମେ ସେମିତି ଖାଉଛୁ। ତ ଫାଇନାଲି ସେଇଠୁ ଆମେ ଟିକେ ଭାରତମାଳା ଦେଖିବାକୁ ଗଲୁ, ଯେଉଁଟାକି ଆମେ ଆସିଲା ବେଳକୁ ଦେଖିଥିଲୁ, ବଟ୍ ଆମେ ଟିକେ ମାନେ ଘରକୁ ଯିବା, ମାନେ ଆମେ ଯେଉଁଟାକି ମାଲକାନଗିରି ରିଟର୍ଣ୍ଣ ହେଲା ଟାଇମ୍ରେ। ଏଇଟା ହେଉଛି ଭାରତମାଳା ରୋଡ଼ଟା, ପୁରା ରାୟପୁର ପର୍ଯ୍ୟନ୍ତ ଏଇଟା ତା'ର ନବରଙ୍ଗପୁରରୁ ରାୟପୁରର ଲାଇନ୍ଟା। ବଢ଼ିଆ ଲାଗୁଛି ଯିବାକୁ। ତ ଭାରତମାଳାର ବ୍ରିଜଟା ଆମେ ସରିଲୁ, ତାପରେ ଆମେ ପଳେଇ ଆସିଲୁ ଜୟପୁର। ଏଇଟା ହେଉଛି ଆପଣମାନଙ୍କୁ ଯେଉଁଟା ଦେଖାଉଛି, ସେଇଟା ହେଉଛି ଜୟପୁର। ଆମେ ଚାଲିଲୁ ଏବେ ଏସ୍ଆର୍ ମଲ୍। ଏସ୍ଆର୍ ମଲ୍ରେ ପହଞ୍ଚିଗଲୁ ବାବା। ଏଇଠି ଆମର ପାର୍କିଂ ହେଇଗଲା ଗାଡ଼ି। ତଳେ ପାର୍କିଂ କରିବା ପାଇଁ, ଫୋର୍ ହ୍ୱିଲର୍ ପାର୍କିଂ କରିବା ପାଇଁ ରଖିଛନ୍ତି। ତ ସେଇଠି ଆମେ ପାର୍କିଂ କରିକି କରିଦେଲୁ। ଫାଇନାଲି ଆମେ ଚାଲିଲୁ ଏସ୍ଆର୍ ମଲ୍ ଏଣ୍ଟ୍ରି। ତ ଏଇ ଭିତରେ ଟିକେ ଗଲୁ, ଯେଉଁଟାକି ସାମାନ ପତ୍ର ଆମର ଯେଉଁଟାକି କିଛି ସପିଂ କରିବାର ଥିଲା, ସେଇଟା ସପିଂ କରିଦେଲୁ। ପୁଣି ସେଇଠୁ ଆମେ ଗଲୁ ପ୍ଲେ ଜୋନ୍, ପ୍ଲେ ଗେମ୍, ଯେଉଁଟାକି ପିଲାମାନେ ଟିକେ ଖେଳିବା ପାଇଁ ଇଚ୍ଛା କଲେ। ତ ବହୁତ ସାରା ସାମାନ ଅଛି ଏଇଠି, ଯାହା ବି ଚାହିଁଲେ ଆପଣ ଏଇଠି ପାଇପାରିବେ। ମୁଁ ବହୁତ ଥର ଆସିଛି ଏଇଠାକୁ, ଆପଣମାନେ ଚାହିଁଲେ ଆସନ୍ତୁ। ବହୁତ ବଢ଼ିଆ ମଲ୍ଟା। କିଣିବେ, ଫିଲ୍ମ ଦେଖିପାରିବେ, ଖାଇବେ, ଲଞ୍ଚ ବି ହେଇପାରିବ, ଟିଫିନ୍ ବି ହେଇପାରିବ। ତ ଆମେ ଲିଫ୍ଟରେ ପଳେଇଲୁ ପୁରା ଉପର ମହଲାକୁ, ଯେଉଁଟାକି ଆମର ପ୍ଲେ ଜୋନ୍ଟା। ପିଲାମାନେ ଏଇଠି ଖେଳିଲେ। ଅଙ୍କୁ ମାମୁନ ଗୋଟେ ମାନେ ଯେଉଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଯେଉଁଟା ରାଉଣ୍ଡ ରାଉଣ୍ଡ ବୁଲୁଛି, ସେଥିରେ ଗଲେ। ଝିଅ ଏଇ ଫିସର ଗେମ୍ଟା ଖେଳିଲା, ତା ସହିତ ଅଙ୍କୁ ରାଇଡ଼ିଂ ଖେଳିଲା, ବାଇକ୍ ରାଇଡ଼ିଂ। ତାପରେ ଆମର କିଛି ଖାଇବା ମଗା ହେଲା, ଯେଉଁଟାକି ଅଙ୍କୁର ଅର୍ଡ଼ର ଥିଲା ଫ୍ରେଞ୍ଚ ଫ୍ରାଏ, ମାମୁନ ଅର୍ଡ଼ର ଥିଲା ପିଜ୍ଜା। ତାପରେ ଆମେ ଖାଇଲୁ ଚାଉମିନ। ତାପରେ ମିଠା ଆସିଲା, ରସଗୋଲା ଆସିଲା, ରସଗୋଲା ଖିଆ ହେଲା। ତ ଏମିତି ସମସ୍ତେ ଖାଇଲୁ। ବହୁତ ଟେଷ୍ଟ ବି ଥିଲା, ଭଲ ଲାଗୁଥିଲା। ଚାଉମିନର ଟେଷ୍ଟ ବି ବହୁତ ଥିଲା, ଭଲ ଥିଲା। ଫ୍ରେଞ୍ଚ ଫ୍ରାଏ ଅଳ୍ପ ଟିକେ ମୋଟା ହେଇଯାଇଥିଲା, ବଟ୍ ଭଲ ଲାଗୁଥିଲା। ପିଜ୍ଜାର ବି ଟେଷ୍ଟ ବି ଭଲ ଥିଲା। ପିଜ୍ଜା ବି ଆମେ ସବୁ ସାଙ୍ଗ ହେଇକି ଖାଇଲୁ। ମିଠା ତ ସବୁଠୁ ବଢ଼ିଆ ଲାଗିଲା, ମାନେ ଯେଉଁ ରସଗୋଲାର ସୁଇଟ୍ଟା ବହୁତ ନରମ ଥିଲା, ଭଲ ଲାଗିଲା ମଧ୍ୟ ଖାଇବା ପାଇଁ। ତ ଫାଇନାଲି ଆମେ ଏଇଠି ସବୁ ଦେଖନ୍ତୁ, ସମସ୍ତଙ୍କର ପ୍ଲେଟ୍ରେ ଚାଲିଛି, ପାଟି ଚାଲିଛି, ହାତ ଚାଲିଛି, ଆଉ ସମସ୍ତେ ଖାଇସାରିଲୁ ଏଇଠି। ଏଇଠି ଟିକେ ଟିଫିନ୍ ଖାଇକି ଆମେ ବାହାରି ପଡ଼ିଲୁ ପୁଣି ମାଲକାନଗିରି ଗସ୍ତରେ। ଏଇଠିକୁ ଆପଣମାନେ ବି ଆସନ୍ତୁ, ଏଇଠିର ଟେଷ୍ଟ କେମିତି ହେଉଛି ଆପଣମାନେ ମୋତେ କମେଣ୍ଟ କରି କହିବେ। ବହୁତ ଭଲ ଟେଷ୍ଟ, ମୋତେ ତ ଭଲ ଲାଗିଲା। ସେଇଠୁ ଆମେ ବାହାରି ପଡ଼ିଲୁ ବା ମାନେ ଆମ ବାହାରକୁ ପଳେଇ ଆସିଲୁ, ଯେଉଁଟାକି ସରିଲା ଆମର ଏସ୍ଆର୍ ମଲ୍ ବୁଲା, ପ୍ଲେ ଜୋନ୍ରେ ଖେଳ ସରିଲା। ପୁଣି ଆମେ ଲିଫ୍ଟରେ ପଳେଇ ଆସିଲୁ। ତ ବୁଲିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ହେଲାନି। ତ ଟାଇମ୍ ଅଭାବରୁ ଆମେ ଆଉ କିଛି ବୁଲି ବି ପାରିଲୁନି, ପଳେଇ ଆସିଲୁ, ବାହାରି ପଡ଼ିଲୁ। ଏସ୍ଆର୍ ମଲ୍ରୁ ଆମେ ବାହାରି ପଡ଼ିଲୁ, ଯେହେତୁ ଗାଡ଼ି ପାର୍କିଂ କରାହେଇଥିଲା। ତ ଜଗା ଭାଇ ଗାଡ଼ି ନେଇକି ଆସିଲା ବେଳେ ଆମେ ଏଇଠି ଟିକେ ଟହଲ ମାରିଲୁ। ତ ବୁଲାବୁଲି ଏଇଠି ସରିଲା। ତାପରେ ଆମ ଗାଡ଼ି ଆସି ପହଞ୍ଚିଲା। ଅପା ମୁଁ ବହୁତ ସାରା ଫଟୋ କାଢ଼ିଲୁ। ସେ କେମିତିଆ ପୋଜ୍ରେ ଫଟୋ କାଢ଼ୁଛି ଦେଖନ୍ତୁ। ତ ଫାଇନାଲି ଆସି ଆମ ଗାଡ଼ି ପହଞ୍ଚିଗଲା। ସେ ଡାଉନଟାରେ ଗାଡ଼ି ପାର୍କିଂ କରୁଛନ୍ତି। ବାହାରେ ଟୁ ହ୍ୱିଲର୍ ପାଇଁ 10 ରୁପିସ୍, ଆଉ ସେଇ ତଳେ ଫୋର୍ ହ୍ୱିଲର୍ ପାଇଁ 20 ରୁପିସ୍ ନେଉଛନ୍ତି। ମାନେ ବହୁତ ଭଲ ସୁବିଧା ବି ଅଛି, ଯେଉଁଟାକି ଫୋର୍ ହ୍ୱିଲର୍ ରଖିବା ପାଇଁ ବହୁତ ସୁବିଧା ଅଛି। ତ ଫାଇନାଲି ଆମେ ବାହାରି ପଡ଼ିଲୁ ଏସ୍ଆର୍ ମଲ୍ରୁ। ତ ଏମିତି ଥିଲା ମୋର ଆଜିର ହୋଲ୍ ଡେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତ ରାସ୍ତାରେ ଆସିଲା ଆମେ ଟିକେ ପଳେଇ ଆସିଲୁ ମିଲି ଅପାଙ୍କ ଘରକୁ। ମିଲି ଅପାଙ୍କ ଘରକୁ ବହୁତ ଦିନ ହେଲା ଆସିନଥିଲୁ, ଯେହେତୁ ସେ ହେଉଛି ମୋ ମାମୁଁଙ୍କ ଝିଅ। ତାଙ୍କ ଘରେ ଟିକେ ମୁହଁ ମାରିକି କଥାବାର୍ତ୍ତା ହେଇକି ତାଙ୍କ ଘରୁ ଆମେ ବାହାରି ପଡ଼ିଲୁ। ତ ପ୍ରାୟ ସନ୍ଧ୍ୟା ହେଇଗଲାଣି, 6ଟା 6:30 ପାଖାପାଖି ହେଇଗଲାଣି। ଆମେ ପଳେଇ ଆସିଲୁ ମାଲକାନଗିରି ରୋଡ଼ରେ। ତ ଆଉ କେଉଁଠି ରହିନୁ, ଯେହେତୁ ଆମକୁ ଘରକୁ ଯିବାକୁ ପଡ଼ିବ, ଲେଟ୍ ବି ହେଇଗଲାଣି। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଅଙ୍କୁର ଯେହେତୁ ମଣ୍ଡେରେ ଏକ୍ଜାମ୍, ତଥାପି ସେ ବୁଲିବାକୁ ଯାଇଛି। ସେ ତା'ର କୋର୍ସ ପୂରଣ କରିଦେଇଥିଲା, ଜଷ୍ଟ ଟିକେ ଖାଲି ରିମାଇଣ୍ଡ କରିଦେବା କଥା, ରିଭିଜନ୍ ଟିକେ କରିଦେଲେ ହେଇଗଲା। ସେ ଆସିକି ପଢ଼ିଲୁ। ରହିଲି, good night, bye bye, take care.